ଈଶ୍ୱର ଯମ ମୁହଁରୁ ଜୀବନ ଛଡ଼ାଇ ଆଣେ, ମୃତ୍ୟୁକୁ ମାତ୍ ଦେଇ ପରମାୟୁ ଦିଏ, ରୋଗ ଯନ୍ତ୍ରଣା ଦୂର କରି ହସ ଫୁଟାଏ। ଆଉ ଏଠି ଧିକ୍ ଏ ଡାକ୍ତର ରୋଗୀ ପାଖରେ ମେଣ୍ଟାଉଛନ୍ତି ଯୌନ ପିପାସା। କଲିକତାରେ ସରକାରୀ ହସ୍ପିଟାଲରେ ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ନିର୍ମମ ହତ୍ୟା କରାଯିବା ଘଟଣାରେ ସାରା ଦେଶ ସ୍ତବ୍ଧ। ସୁରକ୍ଷା ଦାବି କରି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ପୁରା ଦେଶର ଡାକ୍ତର ଓ ଡାକ୍ତରୀ ଛାତ୍ର। ଆଉ ଏପଟେ ଚିକିତ୍ସା ପାଇଁ ଆସିଥିବା ଦୁଇ ମହିଳା ରୋଗୀଙ୍କୁ ଚିକିତ୍ସା କରିବାକୁ ଡାକି ଦୁଷ୍କର୍ମ ଅଭିଯୋଗ। ଏ ବର୍ବର ଘଟଣା ଆସିଛି କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରୁ। ଘଟଣା ଜାଣିବା ପରେ ସଂପୃକ୍ତ ରୋଗୀଙ୍କ ପରିବାର ଡାକ୍ତରଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଗୁରୁତର ଅବସ୍ଥାରେ ଏବେ ସେ ଆଇସିୟୁରେ। ଏନେଇ କଟକ ମଙ୍ଗଳବାଗ ଥାନାରେ ସଂପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦାଏର ହୋଇଛି। ଘଟଣା ଗତ ଶୁକ୍ରବାର ଦିନର। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଦୁଇ ଜଣ ମହିଳା ହୃଦରୋଗ ବିଭାଗକୁ ଆସିଥିଲେ। ତାଙ୍କର ଇସିଜି କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ରବିବାର ଦିନ ସେମାନଙ୍କୁ ଇସିଜି ପାଇଁ ଆସିବାକୁ ଏହି ଡାକ୍ତର ଜଣକ କହିଥିଲେ। ସେହି ଅନୁସାରେ ମହିଳା ଦୁଇ ଜଣ ରବିବାର ଇସିଜି ପାଇଁ ଆସିଥିଲେ। ଏହି ସମୟରେ ସଂପୃକ୍ତ ଦୁଇ ମହିଳାଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଆଜି ଏଥିନେଇ ମାମଲା ରୁଜୁ ହୋଇଥିବା ଅତିରିକ୍ତ ଏସ୍ପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ତ ତାଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇକି କୋର୍ଟକୁ ପଠାଇଥିଲା ଏବଂ କୋର୍ଟ ତାଙ୍କୁ, ମାନ୍ୟବର କୋର୍ଟ ତାଙ୍କୁ ଜେଲ୍ କଷ୍ଟଡିକୁ ପଠାଇଛନ୍ତି। ଆଉ ବର୍ତ୍ତମାନ ବାକି ତଦନ୍ତର ଯେଉଁ ବାକି ଅଂଶ ରହିଛି, ଡିଫରେଣ୍ଟ ଆସ୍ପେକ୍ଟସ୍ ରହିଛି, ତାକୁ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେଥିରେ ସମ୍ପୃକ୍ତ ଥିବା ଅନ୍ୟ ଯେଉଁ ସାକ୍ଷୀମାନେ ଅଛନ୍ତି ବା ଫର୍ଦର ଯେଉଁମାନେ ୱିଟନେସ୍ ଅଛନ୍ତି ବାକି, ତାଙ୍କର ମଧ୍ୟ ଏକ୍ଜାମିନେସନ କରାଯିବ ଏବଂ ତଦନ୍ତକୁ ଆହୁରି ମାନେ ଆମେ ଆଗେଇ ନେବାକୁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ। ବର୍ତ୍ତମାନ ତଦନ୍ତ ଯେଉଁ ସ୍ତରରେ ଅଛି, ତାକୁ ଜଣେ ସିନିୟର ଅଫିସର ଲେଭେଲରେ ସୁପରଭିଜନ ପାଇଁ ମଧ୍ୟ ଦିଆଯାଇଛି ଏବଂ ତାକୁ ମନିଟରିଂ ମଧ୍ୟ କରାଯାଉଛି। ଡେ ଟୁ ଡେ ମନିଟରିଂ ମଧ୍ୟ ଚାଲିଛି ତଦନ୍ତର।
ଅପରପକ୍ଷେ ପୀଡ଼ିତାଙ୍କ ସମ୍ପର୍କୀୟ ତଥା ଏସ୍ସିବିରେ ଜୁନିୟର ଡାକ୍ତର ଭାବେ କାର୍ଯ୍ୟ କରୁଥିବା କିଛି ଡାକ୍ତର ଏକାଠି ହୋଇ ସଂଘବଦ୍ଧ ଭାବେ ସଂପୃକ୍ତ ଅଭିଯୁକ୍ତ ଡାକ୍ତରଙ୍କୁ ମାଡ଼ ମାରିବା ହେତୁ ସେ ଆହତ ହୋଇ ଏବେ ଆଇସିୟୁରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ଏନେଇ ଏକ ପାଲଟା ଅଭିଯୋଗ ମଧ୍ୟ ମଙ୍ଗଳାବାଗ ଥାନାରେ ଦାୟର କରାଯାଇଛି।
ନାଇଁ, ତାଙ୍କ ଅଭିଯୋଗ ଉପରେ ଆମର କେସ୍ ହେଇଛି। ତାଙ୍କୁ ମଧ୍ୟ ପଚରା ପଚରି କରାଯାଇଛି। ସେ ଇନଭେଷ୍ଟିଗେସନ ମଧ୍ୟ ସାଇମଲ୍ଟେନିୟସଲି କରାଯାଉଛି, ସେମିତି କିଛି ନାହିଁ। ସେ କେସ୍ର ତଦନ୍ତ କରିଗଲା ପରେ ତଦନ୍ତର ଯେଉଁ ଏଭିଡେନ୍ସ ଆଭେଲେବୁଲ ହେବ, ତାକୁ ଆଧାର କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଫସେଇ ଦିଆଯାଉଥିଲା, ଏଇ ଟାଇପ୍ର ଆଲିଗେସନ୍ ଗୁଡ଼ାକ।
ନା, ଦେଖନ୍ତୁ, ମୁଁ ଏଇ ଯେଉଁ ଅଭିଯୋଗ କହୁଛନ୍ତି ଯେ ଚକ୍ରାନ୍ତ କରିଦିଆହେଇଛି ଅଭିଯୁକ୍ତଙ୍କ ତରଫରୁ ଯାହା କୁହାଯାଉଛି, ତା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆପଣ ଦେଖନ୍ତୁ, intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯୋଉଟାକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ, ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି। ଏଇଟା ହେଲା ତୃତୀୟ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇକୋର ଏକ୍ଜାମିନେସନ ପାଇଁ କେତେ ସମୟ ଲାଗେ। ଧରି ନିଅନ୍ତୁ 15 ମିନିଟ୍ସ ଆଡଭାଇସ୍, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଇଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି ଏବଂ ସେମାନେ ଯେଉଁମାନେ ଯାଇକି ପରୀକ୍ଷା ହେଇଛନ୍ତି, ଯଦି ଡାକ୍ତରଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଦୁଇ ଜଣ ଭିକ୍ଟିମକୁ ସାଇମଲ୍ଟେନିୟସଲି ରୁମ୍ରେ ଜଣଙ୍କର ପରୀକ୍ଷା କରିକି ଆଉ ଜଣଙ୍କୁ ମଧ୍ୟ ଉପସ୍ଥିତି କରାଇ ପାରିଥାନ୍ତେ। ତା ମଧ୍ୟ ସେ କରିନାହାନ୍ତି। ସୋ ଏ ସବୁକୁ ଯଦି ଆପଣ ଦେଖିବେ ଏବଂ ତାପରେ ଭିକ୍ଟିମଙ୍କର ଯେଉଁ ବୟାନ ନିଆହେଇଛି ଏବଂ ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବୟାନ ନିଆହେଇଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ସାକ୍ଷ୍ୟ ପ୍ରମାଣକୁ ଆଧାର କଲେ, ସମ୍ପୂର୍ଣ୍ଣ ଭାବରେ ଏଟା ଡାକ୍ତର ନିଜେ ହିଁ କରିଛନ୍ତି ଏବଂ ସେ ନିଜ ଅପରାଧକୁ ଲୁଚେଇବା ପାଇଁ ସେ ହୁଏତ ଏ ପ୍ଲି ନେଇ ବାହାନା କରୁଥାଇ ପାରନ୍ତି, କିନ୍ତୁ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ କିମ୍ବା ତାଙ୍କୁ କେହି ଫସେଇ ନାହାନ୍ତି। ସେ ଯାହା କରିଛନ୍ତି, ତାଙ୍କ ପାଇଁ ସେ ଦଣ୍ଡ ପାଇଛନ୍ତି।